ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ ମେଟ୍ରିକ ପରୀକ୍ଷା ଆଜିଠୁ ଆରମ୍ଭ। ଆଉ ତା ଛଡ଼ା ଆଜି ହେଉଛି ମାତୃଭାଷା ଦିବସ। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କବିତା। ତ ଆଜିଠୁ ଆରମ୍ଭ ମେଟ୍ରିକ ପରୀକ୍ଷା, ପାଖାପାଖି ଏବେ ଚାଲିବ। ପିଲାମାନେ କ'ଣ କେମିତି ସବୁ ଲେଖାଲେଖି କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆଜି ପରୀକ୍ଷା ମାଧ୍ୟମରେ ଜଣାପଡ଼େ, ମାର୍କ ମାଧ୍ୟମରେ। ଆଉ ଏବେ ତ ପିଲାମାନେ ପ୍ରାୟ ସବୁ କ'ଣ ଗେମ୍ ଉପରେ ଡିପେଣ୍ଡ କରିଗଲେ, ଯେଉଁଥିପାଇଁ କି ପିଲାମାନଙ୍କ ଭବିଷ୍ୟତ ଏବେ ଟିକେ ଅନ୍ଧକାରମୟ ହେଇଗଲାଣି। ସାନ ଭାଇ ଆଉ ଗୋଟେ ଗାଁ ପିଲାକୁ ନେଇକି ଆସିକି ଛାଡ଼ିଲି ପରୀକ୍ଷାରେ। ଆଉ ରାଜୁଆନା ମୁଁ ତାଙ୍କ ଝିଅ ବି ଦେଉଛନ୍ତି ପରୀକ୍ଷା। ସେଇଠି ଖିଆପିଆ କଲୁ ସବୁ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
A few moments later.
ନିର୍ଭୀକ ଭାବରେ ଆରାମସେ କ୍ୱେଶ୍ଚନ ଆଗେ ଭଲସେ ପଢିବ।
ଛାଡ଼ିବନି।
ହେଲା, କ୍ୱେଶ୍ଚନ ଭଲସେ ପଢିବ, ଛାଡ଼ିବନି ଖାତା
ସେଇଟା ମିଳୁଛି ଆର ଗୁଡ଼ା କେଜି।
ସବୁ ଆଗେ କ୍ୱେଶ୍ଚନ ପଢିବ, ଗୋଟେ ଭଲ ଆସୁଛି ଆଗେ କରିବ।
ଯା ଲେଖିକି ଆସ ସବୁ। ପିଲାମାନେ ଏଣ୍ଟ୍ରି କରିଗଲେ, ଏବେ ସାର୍ ମାନେ ବାହାରିଲେଣି ସମସ୍ତେ ଯିବା ପାଇଁ। ଫାଙ୍କା କରିଦେବା ଏରିଆ, ଆମେ ଯାଇକି ବାହାର ଜାଗାରେ ବସିବା। ଆଉ କାହିଁକିନା ପିଲାଙ୍କ ପରୀକ୍ଷା ସରିଲେ ପୁଣି ଏଇଠି ଘୋଘା ହେବେ ସବୁ। ପିଲାମାନେ ଚାଲିଛନ୍ତି ତାଙ୍କର ପରୀକ୍ଷା ଦେବାକୁ, ଆମେ ଚାଲିଲୁ ଖାଇବାକୁ। ଖାଇଦେବା ଦୁଇଟା, ମୁଁ ଖାଇନି ସକାଳୁ କିଛି। ରାଜନା ତାଙ୍କର ଆଜି ଗାର୍ଡ଼ିଆନ୍ ହିସାବରେ ଆଇଛନ୍ତି ଘରର। ତମେ ଖାଇନ କିଛି? ଖାଇଦେବା, ଖାଇ ଆଗରେ ଭଲ ଜଳଖିଆ ଦୋକାନ ଗୋଟେ ଅଛି ଗାଁରେ। ଗୋଟେ ଭଲ ଛକ ଗୋଟେ, ମାନେ ଛକଟା ବଡ଼ ଛକଟେ, I love Simulia ନା କ'ଣ ଏଟା, ବଢ଼ିଆ କରିଛନ୍ତି ଡିଜାଇନ୍, ଆଉ ଭଲ କରିଛନ୍ତି ରାଜନା ଏଇଟା ଗାଁ ମଝିରେ ଗୋଟେ। ଚାଲ ଯିବା, ଆଗକୁ ଯିବା, ଟିକେ ଖାଇ ପିଇ କରି ଗାଁରେ ଟିକେ ବୁଲିବା। ଯେହେତୁ ଏଇଖିଣି 6-7 ଦିନ ଆମେ ନିହାତି ଆସିବା, ଟିକେ ଗାଁ ଭିତରେ ପରିଚୟ ହେଇଯିବା। ଆଉ କ'ଣ ଜଳଖିଆ ଥିବ ସେପଟେ, ଚାଲ ଯିବା। ଗୁଲଗୁଲା, ପୁରୀ, ବରା ଅଛି, ଇଟିଲି ଫିଟିଲି କ'ଣ ଦିଅ ଭାଇ? ଭାଇ, ଇଟିଲି ଅଛି? ଆଉ ଇଟିଲି ତ ଅଛି, ଖାଇଦେବା। ଆଉ
ଘୁଗୁନି ଅଛି।
ଅଛି, ଚାଲ ଭିତରକୁ ଚାଲ, ଦେଖିବା କ'ଣ ଅଛି। ଆସ ବସ। ଛଣାଛଣି ଚାଲିଛି ଭାଇ। ଆମକୁ ଦେଇଦେବ ଇଟିଲି ଦୁଇଟା, ବରା ଦୁଇଟା ଦେଇଦେବ, ଘୁଗୁନି, ଗରମା ଗରମ ଘୁଗୁନି। ଇଟିଲି ଦୁଇଟା, ବରା ଦୁଇଟା ଦେଇଦିଅ। ଗୁଲ ଖାଇସାରିଲା ପରେ ଖାଇବା ଦିଟା। ଆଚ୍ଛା, ଦିଅ, ନିଅ, ବାସ୍ ବାସ୍। ଦିଅ। ବାସ୍ ବାସ୍, ଆମର ଆସିଗଲା ଇଟଲି ଦୁଇଟା, ବରା ଦୁଇଟା, ଗୁଲୁଗୁଲା ଗୋଟେ। ରାଜନାଙ୍କର ସେଇ ଠିକ୍ ଠାକ୍ ଅଛି, ରେଡ଼ି ତ ଆରମ୍ଭ କରିବା। ଭାଇ ତାଙ୍କର ପୁରା ଇଟିଲି ଆଣିକି ଥୋଇ ସାରିଲେଣି, ସେପଟେ ଗରମା ଗରମ ଘୁଗୁନି ତାଙ୍କର। ଇଟିଲିରୁଟା ଷ୍ଟାର୍ଟ କରିବା ଭାଇ, ଗରମା ଗରମ ସବୁ ଅଛି। ବରା ସାଇଜ୍ ଛୋଟ, କିନ୍ତୁ ଦେଖିବା ଟେଷ୍ଟ କ'ଣ କେମିତି ବରାର। ଗାଁ ମାନଙ୍କରେ ପ୍ରାୟତଃ ଭଲ ଜିନିଷ ଦିଅନ୍ତି ଟାଉନ୍ ଅପେକ୍ଷା, ନାଇଁ କି ରାଜନା? ଗାଁ ମାନଙ୍କରେ ଟିକେ ଭଲ, ଇଟିଲିଟା ବି ବଢ଼ିଆ ଲାଗୁଛି। ଦିଅନ୍ତୁ, ଟେଷ୍ଟ ଅଛି ତ ସବୁ ଜିନିଷ, ଆଉ କ'ଣ ଦରକାର? ବାସ୍ ଏତିକି ତ ଦରକାର। ତାଙ୍କୁ ଟିକେ ତରକାରୀ ଦେବା। ଓକେ, ରେଡ଼ି ତ ରାଜନା? ପୁରା ଶାନ୍ତି ପୁରା, ଏଇଭଳିଆ ଜଳଖିଆ ଖାଇବ ଗରମା ଗରମ, ସବୁ ସବୁ ଶାନ୍ତି। ପିଲାମାନେ ସବୁ ବସିକି ଖାଉଛନ୍ତି। ଛୋଟିଆ ଚାଳିଆ ହୋଟେଲରେ ଭଲ ଖାଇବା କିନ୍ତୁ। ରେଡ଼ି, ଆରମ୍ଭ କରିବା ଖାଇବା। ଆଉ ଭଲ ହେଇଛି କିନ୍ତୁ। ବରାଟା ପୁରା ଖତରନାକ ହେଇଛି, ମସ୍ତ ଲାଗୁଛି ପୁରା। ବରାଟା ବଢ଼ିଆ ହେଇଛି ପୁରା, ବିରି ବରାଟା ପୁରା ବିରିର ଫ୍ଲେଭର ପୁରା, ସୁଜି ଫୁଜି ବେଶୀ ମିଶେଇ ନାହାନ୍ତି, ଗାଁ ଏରିଆ।
ପାଣି ଦିଅ।
ଆଉ ସେଇଠି ମୁଁ ପଛରେ ଖାଇସାରିଲା ପରେ ଆଉ ଦୁଇଟା ବରା ନେଇ, ପୁଣି ଭାଇ ବରାଟା ବଢ଼ିଆ ହେଇଛି, ଛାଡ଼ିବାନି, ସଫିସିଏଣ୍ଟ ତରକାରୀ। ଛୋଟିଆ ଚାଳିଆ ହୋଟେଲଟେ ଗାଁ ଭିତରେ, କିନ୍ତୁ ବଢ଼ିଆ ଟେଷ୍ଟ ଭଲ ଅଛି ନା କି ରାଜନା? ସିଷ୍ଟମ୍ ଭଲ। ଆପଣ ଖାଇଦେବେ, ଖାଇକି ଆଣିକି ଏଇଠି ନିଜେ ଧୋଇଦେବେ ବାସନ, ସେଠି ଥୋଇଦେବେ। ଆଉ ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଆଉ ବେଶୀ ସେମାନେ ଇଏ ୟୁଜ୍ କରୁନାହାନ୍ତି, ଆମର ଏ ଯେଉଁ ଥର୍ମୋ ପ୍ଲେଟ୍ ଏଇ ଯେଉଁ ଅଛି, ପୁରା ପ୍ରାୟ ୟୁଜ୍ କରୁନାହାନ୍ତି, ସବୁ ପ୍ରାୟ ଥାଳିଆରେ ୟୁଜ୍ କରିଦେଉଛନ୍ତି। ବାବା, ଟିକେ ହାବିସ୍ କରିବୁ, ଧୋଇଦେବା। ଆହା ହା, ଆଚ୍ଛା, ଟେଷ୍ଟ କେମିତି ଥିଲା ସବୁ ବାବାନ? ଟେଷ୍ଟ କେମିତି ଥିଲା ସବୁ? ଭଲ ଥିଲା ନା? କ'ଣ ଖାଇଲ ତମେ? ହାଁ, ପୁରୀ। ଆଚ୍ଛା, ତା ବରା ଖାଇଲନି? ବରା ବଢ଼ିଆ ଲାଗୁଥିଲା। ହଁ, ବଢ଼ିଆ ଟେଷ୍ଟ ସବୁ। ପ୍ରାୟତଃ ଗାଁ ମାନଙ୍କରେ ଆପଣମାନେ ଦେଖିବାକୁ ମିଳିବ। ବାଲ୍ଟିରେ ବୁଡ଼ା ହବ। ଆହା ହା, ଆଚ୍ଛା, ବାସ୍। କହିଲି ହାତଟା ଧୋଇଦି, ହାତଟା ଧୋଇଦି ରଜ ନା। ଚାଲ। ହଁ, ବଢ଼ିଆ ହେଇଛି। ଆଉ ବଡ଼ ଭାଇ ଆମର ଛାଣୁଛନ୍ତି ଛେଚିକି ନା କ'ଣ, ତାଙ୍କର ବରା ଛଣା ଚାଲିଥିଲା, ଛେଚିକି ଛାଣୁଛନ୍ତି। ଟେଷ୍ଟ ହେଇଛି ଭଲ ଖାଇବା। ରାଜନାମା ରହିଗଲେ, କହିଲେ ଗୋଟେ ପାନ ନେବା, କାହିଁକିନା ଏତେ ସମୟ ଯେହେତୁ ବସିବେ, ପାନ ଟିକେ। ଭଙ୍ଗା ହେଇନି ନା କି? ଭାଇ ଆମର ପାନ ବାଗେଇକି ଭାଙ୍ଗିକି ଦେବେ। ଆଉ ରାଜନ, ଓହ୍ଲେଇ ପଡ଼ା ନା ମଇଦିପୁର?
ଏଇଟା ହେଉଛି ପୁରା ତାଳପଦା।
ତାଳପଦା, ଆଚ୍ଛା, ସେଟା ହେଉଛି ମଇଦିପୁରରେ ଯାଉଛି ସ୍କୁଲଟା।
ପୁରା ମଜବୁତ ତାଳପଦା।
ତାଳପଦା, ମଇଦିପୁର ନା ମଇଦିପୁରରେ ଯାଉଛି।
ତାଳପଦା ସେଟା।
ତାଳପଦା ରହିଲା ଏପଟ ଲାଇନ୍ ନା କି? ସେ ଛକରୁ ଡାହାଣ ସାଇଡ଼୍ କଟିଗଲେ ତାଳପଦା, ଆଉ ଏଠୁ ବାଁ ସାଇଡ଼୍ ଗଲେ ମଇଦିପୁର। ଆଉ
ତା ଆଗକୁ ରହିଲା ସିମିଳିଆ। ଆଉ
ତାକୁ ସିମିଳିଆ, ସିମିଳିଆ ଆମେ ଦେଇକି ଆସିଲେ ନା କ'ଣ ବା?
ଆମେ ଓହ୍ଲେଇ ପଡ଼ା ଦେଇକି।
ଓହୋ, ଏଇଟା ତାହେଲେ ଓହ୍ଲେଇ ପଡ଼ାରେ ଯାଉଛି।
ନା, ମଇଦିପୁର।
ଏଇଟା ମଇଦିପୁରରେ ଯାଉଛି। ଆଚ୍ଛା, ଟିକେ ଏପଟେ ସେପଟେ ହେଇଯାଉଛି। ଆଉ
ଏ ପୋଲ ଏପଟା ହେଲା ଓହ୍ଲେଇ।
ପୋଲ ଏପଟେ, ଓହ୍ଲେଇ ପଡ଼ା।
ବର୍ତ୍ତମାନ ଏଇଟା ଓହ୍ଲେଇ ପଡ଼ା।
ହଁ।
ଓହ୍ଲେଇ ପଡ଼ା କୋଉଠି କଣ ଟୋଟାଲ ସେ ଆରମ୍ଭରୁ।
ପୁରା ଆରମ୍ଭରୁ।
ଏଟା ଆଗରୁ ରେକର୍ଡ କିନ୍ତୁ ଅଛି। ଏଟା କ'ଣ କହିଲ, କୋଉଠି ସାହି ଗୋବିନ୍ଦପୁର।
ହଁ।
ହବାର ଅଛି କ'ଣ କିଏ ଜାଣିଛି।
ଭାଇ ଆମର ଦୋକାନ ଆଡ଼ୁ କ'ଣ କେମିତି ପଶିଗଲେ ଦୋକାନ, ଚାକିରି ନ କରିକି?
ଚାକିରି କ'ଣ, +2 ସରିଲା ପରେ ତା ଦୋକାନ କରିଥିଲେ। ଗୋଟେ ଜାଗାରେ ଚାକିରି କରିବୁ, ଚାକିରି କିଛି ଏକ୍ଜାମ୍ ମିଳିଲାନି। ତାପରେ ଗୋଟେ ଜାଗାରେ ପକେଇଥିଲି, ହେଲାନି। ମୁଁ ସେଇଠୁ ଆଉ କିଛି କଲିନି।
ଆଚ୍ଛା, ସେଇଠୁ ଆଉ ଆପ୍ଲାଏ କଲେନି କିଛି?
ଆପ୍ଲାଏ ହଁ।
ନିଜେ ସ୍ୱାଧୀନରେ ରହିଲେ ଆଉ। ବେପାର ଲାଇନରେ ଭାଇ ଆମର ପଶିଲେ ଆଉ।
ଖଟିବାକୁ କୁଆଡ଼େ?
ଆଚ୍ଛା।
ଥିବା ନା ଡିଲକ୍ସ ନା ଖାଲି?
ଖାଲି ଡିଲକ୍ସ।
ଖାଲି ଡିଲକ୍ସ ମିଠା। ଭଲ ସାଇଜ୍ କରି ପାନ ସବୁ କଟା ହେଇଛି।
ନହେଲେ ଧୂଳିଗୁଣ୍ଡି ମିଶେଇ ଦେବ।
ଧୂଳି ଗୁଣ୍ଡି ମୋ ଜେଜେ ଖାଆନ୍ତି।
ଖାଲି ନା ଧୂଳି ପକେଇ?
ଟିକେ ପକେଇଦେ ଧୂଳି ଗୁଣ୍ଡି, ଯଦି ପିତା ହବ ତାହେଲେ ଭଲ ଲାଗିବ।
ସତ କହିବ, କେମିତି କ'ଣ ଲାଗିଲା? ମୋତେ କିନ୍ତୁ ଭାଇ ମସ୍ତ ଲାଗିଲା କିନ୍ତୁ।
ମତେ
ଯେତେ ଜଳଖିଆ ଦୋକାନ ଅଛି, କିନ୍ତୁ ଭାଇଙ୍କର ବିରି ବରାଟା ଖାଇ ମୋତେ ଅଲଗା ଅଲଗା ଲାଗିଲା ପୁରା, ମାନେ ପୁରା ବିରି ଫ୍ଲେଭର, ସୁଜି ବେଶୀ ମିଶା ହେଇନି।
ନା।
ଘୁଗୁନିଟା ବି ପୁରା ଗରମା ଗରମ ଥିଲା, ବଢ଼ିଆ ଲାଗିଲା ଖାଇବା ମୋତେ। ଜାଗାଟା ଭଲ ହେଇଛି, ପ୍ରାୟତଃ ଡେଭଲପମେଣ୍ଟ ଗାଁ ପୁରା, ମାନେ ଭିତରେ ରହିଯାଉଛି, କିନ୍ତୁ ବହୁତ ଗାଁ ବି ଏମିତି ବି ଅଛି, ଆମେ ଯେଉଁ ଜାଗାକୁ ଯାଇନାହାନ୍ତି, କିନ୍ତୁ ଜାଗା ଭଲ। ଖାଇବା ବାହାରିକି ରେଡ଼ି ଅଛନ୍ତି, ଯିବେ ସ୍କୁଲରେ। ଆଉ ଏଇ ଜାଗାଟା, ଏଇ ଯେଉଁ ଜାଗାଟା, ଏଇଟା ଟିକେ ଯଦି ଗାଁ ଲୋକମାନେ ମିଶିକି ଟିକେ ସଫାସଫି କରିଦିଅନ୍ତେ, ବଢ଼ିଆ ଲାଗନ୍ତା। ଗାଁ ଭିତରେ ଗୋଟେ ମାନେ ଅଶ୍ୱ ଗୋଟେ ଛିଡ଼ା ହେଇଛି ଗୋଡ଼ ଟେକିକି। ବଢ଼ିଆ ଜାଗା ମଇଦପୁର। ଦେଖିବା, ଆମେ ତ କିଣି ଆସିବା ମେଟ୍ରିକ୍ ପରୀକ୍ଷା ଯାକେ। ଗାଁରେ ବର୍ତ୍ତମାନ ଭାଇମାନେ କାମ କରୁଛନ୍ତି, କ'ଣ ସାଇଡ଼୍ କାମ ସବୁ ଚାଲିଛି। ଚିକେନ୍ ଦୋକାନ ଆଉ ବଡ଼ ଗାଁଟେ, ପୁରା ବଡ଼ ପଞ୍ଚାୟତ ଗୋଟେ। ଆମର କିଣା ଚାଲିଛି, ଧଣିଆ ଗୋଟେ କିଣିଲୁ, ରାଜନା କିଣୁଛନ୍ତି ମୁଗ, ମଟର।
ଚାରିଟା ଦିଅ।
ବାଦାମ ଅଛି ନା କ'ଣ? ସଲ୍ଟେଡ଼ ବାଦାମ।
ଗୋଟେ ହଁ, ଦୁଇଟା ବାଦାମ ପକୋଡ଼ା ବି ଦେଇଦିଅ।
ପକୋଡ଼ା। ମୁଢ଼ି ଅପେକ୍ଷା ଚୁଡ଼ାର ଡିମାଣ୍ଡ ଟିକେ ରହିଛି ଅଧିକା। Soya chips.
ହଁ, ସୋୟା ଚିପ୍ସ ଦଉନା। ସୋୟା ଚିପ୍ସ।
ଜିନିଷ କିଣା ଚାଲିଛି ଆମର ଦୋକାନରେ।
ଏଁ
ଭାଇ ଆମର ସବୁ ଜିନିଷ ରଖିଛନ୍ତି, ଏସବୁ ଜିନିଷ ଆଉ।
ହଁ, ଦେଇଦେ ସେଟା।
ତ ମେଡ଼ିକାଲ ନା ଦୌଡ଼ି ଦୌଡ଼ି ମାସେ ହେଇଗଲା।
ଏଠି ରହିଲା ବିସ୍କୁଟ ପେଟି ଗୋଟେ ମେରିର, ବ୍ରିଟାନିଆ ଥିନ୍ ଆରାରୁଟ।
ନେଇକି ରଖୁନା ସେଠି।
କୋଉଟା? କୋଉଟା? ହଁ, ସେଇଥିରୁ ଦିଅ ନା।
ପଲ୍ଲୁଇ।
ସେଇଥିରୁ ଦିଅ। ବସ ନା, ବସ। ତମେ ଚେୟାରଟା ଦେଇଦିଅ ପଛ।
ପିଲା ପରୀକ୍ଷା ଦେଇକି ବାହାରିଲେ। ରେଜଲ୍ଟ ତ କ'ଣ କରିଥିବେ ରେଜଲ୍ଟ ଦିନ ହିଁ ଜଣାପଡ଼ିବ। ଆଉ ଗାର୍ଡ଼ିଆନ୍ ସବୁ ରେଡ଼ି ହେଇକି ଅଛନ୍ତି ପିଲାଙ୍କୁ ନେବା ପାଇଁ। ଗାର୍ଡ଼ିଆନ୍ ପୁରା ଫୁଲ୍ ଏପଟେ। ପାଇଁ ଆଉ
ପରୀକ୍ଷା ସରିଲେ ହିସାବ କରିବା କ'ଣ ଭଲ ହେଲା ମନ୍ଦ ହେଲା ଏବେ।
ଭିଡ଼ ପୁରା ଅଲଗା ପ୍ରକାର। ଛୁଆ ସବୁ ବାହାରିକି ଯାଉଛନ୍ତି ନା, ସେପଟ ଲାଇନ୍ ପୁରା ପ୍ରବଳ ଭିଡ଼। ମାନେ ଟିକେ ଫାଙ୍କା ହେଇଯାଉ ବରଂ ଯିବା ସିଆଡ଼ୁ, କାହିଁକିନା ଏଇ ସମୟଟା ଜାମ୍ ରହିବ ଯେହେତୁ, ଛାଡ଼ିଦେବା, 5 ମିନିଟ୍ ଛାଡ଼ିକି ଯିବା। ଟାଇମ୍ ହେଇଗଲାଣି ଆସିକି ପାଖାପାଖି 12ଟା 10। ଆସି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ଆଉ ବାଟରେ ମୁଁ ଭିଡ଼ିଓ କରି ଭାବୁଥିଲି, ଭାଇ ଏତେ ଭିଡ଼, ମାନେ ଛୁଆ ଏକାଥରେ ବାହାରି ପଇଲେ, ମାନେ ଗାଡ଼ି ଜାମ୍ ପୁରା। ଏନ୍ଏଚ୍ ଦେଇକି ଆସିଲି ଯେଉଁ ଗୋଟେ ସାଇଡ଼୍ ପୁରା ରୋଡ଼ ବ୍ଲକ୍, ସେଠି ଆପଣ ମାନେ 2 ମିନିଟ୍ ଲାଗିବ ଟିକେ ଘୁଞ୍ଚିବାକୁ। ଆଉ ସେଥିରେ ମୋବାଇଲ ବାହାର କରି ହେଲାନି। ମୁଁ କହିଲି ନା, ଆଉ ଭିଡ଼ିଓ କରିବାନି, ସିଧା ଘରେ ଯାଇକି ଭିଡ଼ିଓ କରି। ଟାଇମ୍ ହେଲାଣି ଆସିକି ପାଖାପାଖି 4ଟାରୁ 4:30। ମେଘ ଆସିଗଲାଣି ସବୁଦିନ ଭଳି, ଖରାଦିନ ଭଳିଆ, ଯେମିତି ଖରାଦିନେ ଠିକ୍ 3ଟା ବେଳୁ ଘଡ଼ଘଡ଼ି ମାରିବ, ବର୍ଷା ଆସିଯିବ, ସେମିତି ଏବେ ମେଘ ତାର ଆସିଗଲାଣି। ପାଗ ପୁରା କାଉଁଳି ଦେଲାଣି। ଆଉ ଟିକେ ମୋତେ ଲାଗୁଛି ଆଉ ଟିକେ ବୋଧେ ଘୋଟିକି ଆସିବ। ଏଇ ଯେତିକି ବଉଳ ହେଇଛି ଏ ଗଛରେ ସବୁ ଝଡ଼େଇଦେବ। ଅଧା ତ ଝଡ଼ିଗଲାଣି କୁହୁଡ଼ି ପଡ଼ିକି, ବାକି ରହିଲା ଇଏ ସବୁ ଝଡ଼େଇଦେବ। ଆଉ ଓ ଭାଇ, ଅଲଗା ପ୍ରକାର ପବନ, ଅଲଗା ପ୍ରକାରର ପବନ ହେଉଛି, ଘାଇ ଘାଇ ପବନ। ଓ ଧୂଆଁ କରିଦେଲା। ଏ ଭଗବାନ, ଅଲଗା ପ୍ରକାର ପବନ ଦଉଛି।